ଆପଣଙ୍କ ନାଁ କ'ଣ?
ମହେଶ ଚନ୍ଦ୍ର ରାଉତ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା, ତିହଡ଼ା ଗ୍ରାମ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏତେ ଦୂରରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ହଁ।
କ'ଣ କହିବେ, ଦର୍ଶନ ସରିଲାଣି?
ଦର୍ଶନ କରିବାକୁ ଯିବି ବର୍ତ୍ତମାନ।
ଯିବେ ବର୍ତ୍ତମାନ? ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବେ। ନ କରିବା ପୂର୍ବରୁ ଆଜି ଆପଣ ଆସି ସିଂହଦ୍ୱାରରେ ପହଞ୍ଚିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ବହୁତ। ତାଙ୍କ ବିନା ସ୍ଥିତି ସୃଷ୍ଟିର ଅସମ୍ଭବ। ସେ ତ ଜଗତର ନାଥ। ମଦ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଜଗନ୍ନାଥଙ୍କର ମାନବ ଅବତାର ଶ୍ରୀ ଶ୍ରୀ ଶାନ୍ତି ଆନନ୍ଦ ଧାମ କରମଳାରେ ଗୁରୁ ରୂପରେ ଅବତାର ହୋଇଥିଲେ। ଏହାର ସିଦ୍ଧାନ୍ତ ପ୍ରମାଣ ତତ୍କାଳୀନ ଆମର ବଡ଼ ପଣ୍ଡାଙ୍କ ଠାରୁ ଆରମ୍ଭ କରି ପୁରୀର ସମସ୍ତ ମହନ୍ତମାନେ ସେଠି ଧାମକୁ ଯାଇ ତାଙ୍କୁ ଗୁରୁ ବୋଲି ମାନବ ଅବତାର ହୋଇଛନ୍ତି ଜଗତର ନାଥ ଜଗନ୍ନାଥ ଶାନ୍ତି ଆନନ୍ଦ ଧାମରେ, ଏହା ପ୍ରମାଣିତ ସିଦ୍ଧ ହୋଇଯାଇଛି। ତେଣୁ ସେ ଯେଉଁ ତତ୍ତ୍ୱ ଦେଇଛନ୍ତି ଜୀବ ପରମ ତତ୍ତ୍ୱ, ସମସ୍ତ ମାନବ ଶରୀର ଭିତରେ ଜଗନ୍ନାଥ ହିଁ ବିଦ୍ୟମାନ। ସେ ହେଉଛନ୍ତି ପରମ ବ୍ରହ୍ମ, ଆମେ ସବୁ ଜୀବ ବ୍ରହ୍ମ, ତାଙ୍କର ସେବକ ମାତ୍ର। ସେବା, ଧର୍ମ, ନୀତି ଏହାର ନିଷ୍ଠାର ପ୍ରମାଣ ଜଗତଗୁରୁ ଠାକୁର ସମ୍ପୂର୍ଣ୍ଣ ଭାବରେ ସମସ୍ତ ମାନବ ଜଗତର କଲ୍ୟାଣ ପାଇଁ ରଖିଯାଇଛନ୍ତି। ମୋର ନାଥ ଯେଇ ସେହି ଜଗନ୍ନାଥ, ମୋର ଗୁରୁ ତୁମ୍ଭେ ପୁରୀଶ ସର୍ବତ୍ର। ସେ ସବୁ ସ୍ଥାନରେ ନାହାନ୍ତି, କୌଣସି ସ୍ଥାନରେ ନାହାନ୍ତି ବୋଲି ତାର କିଛି ପ୍ରମାଣ ନାହିଁ। ଯହିଁ ଚାହିଁବ, ଯହିଁ ଭାବନା କରିବ, ସେ ସବୁଠାରେ ପୂର୍ଣ୍ଣ। ଶ୍ରୀମନ୍ଦିରରେ ବିଦ୍ୟମାନ, ସମସ୍ତ ମାନବ ଶରୀରରେ ବିଦ୍ୟମାନ, ଏହା ପ୍ରମାଣ।
ଅଭିରାମ ପରମହଂସଙ୍କର କହିବା ଅନୁଯାୟୀ ଜୀବ ଏବଂ ପରମର ମିଳନ ଏହି ପବିତ୍ର କ୍ଷେତ୍ରରେ ହୋଇଥାଏ। ଆଉ ପ୍ରତ୍ୟେକ ଜୀବ ଆତ୍ମା ଦେହରେ, ଜୀବ ବ୍ରହ୍ମ ଦେହରେ ପରମ ବ୍ରହ୍ମଙ୍କର ସତ୍ତା ସମସ୍ତେ ଅନୁଭବ କରିଥାନ୍ତି। ଏ ଭକ୍ତ ଯେଭଳି ଭାବରେ କହୁଛନ୍ତି ଦୃଢ଼ ବିଶ୍ୱାସର ସହିତ ଯେ ସିଏ ହେଲେ ପରମ ବ୍ରହ୍ମ, ଆମେ ହେଲୁ ଜୀବ ବ୍ରହ୍ମ। ଏଇ ଜୀବ ପରମ ଭିତରେ ଯେଉଁ ସମ୍ପର୍କ ଆସିଥାଏ, କେତେବେଳେ ଆସିଥାଏ?
ପ୍ରତି ମୁହୂର୍ତ୍ତରେ ଆସେ। ତାକୁ ଯେ ଅନୁଭବ କରିବ, ଠାକୁର ଯେଉଁ ସୂତ୍ର ଦେଇଛନ୍ତି ସେ ସୂତ୍ରକୁ ସେ ସବୁବେଳେ ଅହର୍ନିଶି ଶୟନେ ସ୍ୱପନେ ଜାଗରଣେ ସବୁବେଳେ ତାକୁ ସ୍ମରଣ ରଖିବ। ଗୁରୁ ଅବତାର ସେ ଗୁରୁ ରୂପରେ ସେଇ ସୂତ୍ର ହିଁ ଦେଇଛନ୍ତି। କେଉଁଠି ଠାକୁର ରହିଛନ୍ତି, କେଉଁଠି ଜୀବ ରହିଛି, ଏ ସୂତ୍ର ମାନବ ସମାଜରେ ପ୍ରଚଳିତ।
ଗୁରୁଙ୍କୁ ନମନିବ ନର, ଗୁରୁ ଯେ ସାକ୍ଷାତ
ଈଶ୍ୱର। ହଁ।
ଆପଣ ଏ ଉକ୍ତିରୁ କ'ଣ ବୁଝିବାକୁ ଚାହୁଁଛନ୍ତି, କ'ଣ ବୁଝିଛନ୍ତି?
ଏହା ଉକ୍ତି ସମ୍ପୂର୍ଣ୍ଣ ସତ୍ୟ। ଗୁରୁ ସ୍ୱୟଂ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମ, ସେଇ ଜଗତର ନାଥ ଜଗନ୍ନାଥ ସେଠି ଗୁରୁ ରୂପରେ ବିଦ୍ୟମାନ ହେଇଛନ୍ତି, ସେ ରୂପ ଦେଖେଇଛନ୍ତି। ଏଠି ପଣ୍ଡିତ ମହାଶୟ ସେତେବେଳେ ଯାଇଥିଲେ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯେତେବେଳେ ଥିଲେ, ସେ ମଧ୍ୟ ଯାଇଛନ୍ତି କରମଳା, ଦେଖିକିରି ଆସିଛନ୍ତି। ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ତ ପୁରୀ ମନ୍ଦିରକୁ ଯାଇନାହାନ୍ତି। ଠାକୁର କହିଲେ, କିଏ କହିଲା ଯାଇନାହାନ୍ତି? କିଏ କହିଲା ମୁଁ ଯାଇନି ବୋଲିକିରି? ଆପଣ ଦେଖିବେ। ଆସିକିରି ଠାକୁରଙ୍କୁ ସିଂହାସନରେ ଦେଖିଛନ୍ତି ଯେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ, ପରେ ପରେ ଜଗତର ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବିଦ୍ୟମାନ।
ଆପଣ ଯେଉଁ ଅଭିରାମ ପରମହଂସଙ୍କର ଦୀକ୍ଷିତ ହୋଇଛନ୍ତି, କ'ଣ ଲାଭ ପାଇଛନ୍ତି?
ଲାଭ ବୋଲେ ସେବା ଭାବ, ଧର୍ମ ଭାବ। ସତ୍ୟ ପଥେ ଧର୍ମ ପଥେ ଘେନି ଜୟ ଜୟ ଗୁରୁଦେବ ଜୟ କୃପାମୟ, ସତ୍ୟ ପଥେ ଧର୍ମ ପଥେ ମୋତେ ଘେନି ଯାଅ।
ଆପଣ କର୍ମକୁ ଭଲ ପାଆନ୍ତି ନା ଧର୍ମକୁ ଭଲ ପାଆନ୍ତି?
କର୍ମ ହେଉଛି ଧର୍ମ, କର୍ମ ସହିତ ଧର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କର୍ମକୁ ନେଇକିରି ଧର୍ମ, କର୍ମ ମୂଳ ମୁଜ ପ୍ରଭୁଙ୍କ ହିଁ ନିଷ୍ଠା ବଚନ। ଯଦି ଆମେ ଆସିଛେ ମାନବ ଶରୀର ଧରିକିରି, ତାହେଲେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଏଇଥିପାଇଁ ପଠେଇଛନ୍ତି ସଂସାରକୁ ମାନବ ଜନ୍ମ ଦେଇ, ଯଦି ହେଉଛି ଦୁର୍ଲଭ ଜନ୍ମ, ଏ ଜନ୍ମଠାରୁ ଆଉ ଜନ୍ମ ନାହିଁ।
ଧର୍ମ ମାନେ ସେବା। କର୍ମ ଧର୍ମ ସମ୍ପର୍କ ଅତୁଟ ରହିଥାଏ। କର୍ମ ଧର୍ମ ଏକ ଅଙ୍ଗ ବୋଲି ଯାହା ଆପଣ କହୁଛନ୍ତି, ଏ କର୍ମ ଭିତରେ ଧର୍ମ କରିବା, କେଉଁ କର୍ମ କଲେ ଆମେ ଧର୍ମ ପ୍ରାପ୍ତି ହେଇପାରିବା?
ପ୍ରଭୁଙ୍କର ସେ ପ୍ରଭୁ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ସେ ଦାୟିତ୍ୱ ଯଦି ଆମେ ସତ୍ୟ ନିଷ୍ଠାର ସହ ପାଳନ କରିବା, ତାହେଲେ ଆମେ ସେଇ ହିଁ ଧର୍ମ।
ମହାପ୍ରଭୁଙ୍କୁ ଆପଣ ଜଗନ୍ନାଥଙ୍କୁ କେମିତି ଅନୁଭବ କରନ୍ତି?
ହଁ, ଅନୁଭବ ସବୁବେଳେ କରୁଛି। ପ୍ରାଣ ପ୍ରାଣ ପ୍ରାଣର ଈଶ୍ୱର ସେ, ସେ ହେଉଛନ୍ତି ଜଗତର ନାଥ। ମୋର ଗୁରୁ ତୁମ୍ଭେ ମୋର ନାଥ ତୁମ୍ଭେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର, ଗୁରୁଙ୍କର ନାମ ଜଗନ୍ନାଥ। ଏହା ହିଁ ମୁଁ ଅନୁଭବ କରୁଛି।
ଯାହା ହଉ, ଆପଣଙ୍କର ଅନୁଭୂତି ଜଗନ୍ନାଥଙ୍କ ପ୍ରତି କି ଯେତିକି ରହିଛି, ଗୁରୁଙ୍କ ପ୍ରତି ସେତିକି ରହିଛି। ଏ ବିଶ୍ୱାସ ମଧ୍ୟ ଅତୁଟ ରହିଛି। ଜୀବ ପରମର ସାକ୍ଷାତ ହୁଏ এই ପରମ ପାବନ କ୍ଷେତ୍ରରେ ଆପଣ ଅନୁଭବ କରିଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ମହାପ୍ରଭୁଙ୍କର ଏମିତି ଅନେକ ପୁଣି ଭକ୍ତ ଅଛନ୍ତି, ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ଆମେ ନିଶ୍ଚିତ।